ଏଇଠି ବସ। ଦେଖିକି ପାଦ ଦେଖିକି, ପାଦଟା ଦେଖେଇଲ, ଦେଖ ଆରାମସେ। ହେଇଗଲା, ତମେ ଏବେ ପୁରା ଠିକ ଅଛ।
କିନ୍ତୁ ତମେ ଠିକ ନାହଁ। ବସ।
ଇଏ କଣ?
ବସ କହିଲି ନା, ବସ।
କଣ ହେଲା?
ଚୁପ୍।
କରୁଛ କଣ? ଆରେ କଣ କରୁଛ? ଆଚ୍ଛା ପ୍ରିୟା, ଗୋଟେ କଥା କହିଲ, ତମେ କଣ ଆୟୁର୍ବେଦିକ ଡକ୍ଟର? ନାଇଁ ମାନେ କିଛି ସମୟ ଆଗରୁ ମୋ ପୋଡ଼ା ଆଙ୍ଗୁଳିରେ ସେ କଣ ଲଗାଉଥିଲ, ହଳଦୀ ଆଉ ଘିଅ, ଆଉ ଏବେ ସେ ପତ୍ର ଆଣିକି ଦଳିକି ମୋ ଏଠି ଲଗାଉଛ କାନ୍ଧରେ, କଣ ପାଇଁ?
ହେ ସବୁ କିଛି ମୁଁ ମୋ ମାଠୁ ଶିଖିଛି। ଏମିତି ତୁଟୁକା ଚିକିତ୍ସା ସମସ୍ତେ ଜାଣିବା ଦରକାର। ଏଇ ଛୋଟ ମୋଟ କଥା ଜାଣିବା ପାଇଁ କୌଣସି ଆୟୁର୍ବେଦିକ ପାଠ ପଢିବା ଦରକାର ନାହିଁ। ଏମିତିରେ ବି ମୋ ମା ବି କୋଉ ଆୟୁର୍ବେଦିକ ପାଠ ପଢିନି, ସେ ଏସବୁ କଥା ଶିଖିଛି ଆଉ ଆମମାନଙ୍କୁ ବି ଶିଖେଇଛି।
କଣ ହେଲା ପ୍ରିୟା?
ମୋ ମା ସତରେ ଆମ ତିନି ଭଉଣୀକୁ କେତେ କଣ ଦେଇଛି, ଜନ୍ମ, ଜୀବନ ଆଉ ନିଜକୁ ଗୋଟେ ଭଲ ମଣିଷ କରି ଗଢ଼ିବାର ଶିକ୍ଷା। କିନ୍ତୁ ତା ବଦଳରେ ଆମେ ତ ତାକୁ କିଛି ଦେଇପାରିବୁନି। ସାତ ଜନ୍ମରେ ଆମେ ଚାହିଁଲେ ବି ମାର ଋଣ କେବେ ଶୁଝିପାରିବୁନି। ତଥାପି ମୁଁ ମୋ ମାକୁ କିଛି ଦବାକୁ ଚାହେଁ।
କଣ?
ଗୀତାଞ୍ଜଳି ହୋଟେଲ, ଯୋଉ ହୋଟେଲକୁ ଗଢ଼ିବା ପାଇଁ ସେ ନିଜ ରକ୍ତକୁ ପାଣି କରିଦେଇଥିଲା, ଆଉ ଏବେ ମୁଁ ସେଇ ହୋଟେଲକୁ ମୋ ମା ହାତକୁ ଫେରେଇ ଦେବାକୁ ଚାହୁଁଛି। ବିଷ୍ଣୁ, ମତେ ଏବେ ଯିବାକୁ ହବ। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ସେ ଦେବରାଜ ମାନସିଂହ ସହିତ କଥା ହେବି, କାହିଁକି ନା ମୁଁ ମା ଆଉ ପଲ୍ଲବୀ ଦିଦିଠୁ ଶୁଣିଲି ସିଏ କୁଆଡ଼େ ଆମ ହୋଟେଲକୁ ଭବାନୀ ଦେବୀକୁ ବିକ୍ରି କରିଦେବାକୁ ବସିଛନ୍ତି। ସେମିତି ହେଲେ ମୋ ମାର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯିବ।
ଆଉ ସିଏ ପୁରା ଭାଙ୍ଗି ପଡ଼ିବ।
ତମେ ଜମା ବି ଟେନସନ୍ ନିଅନି ପ୍ରିୟା, ତମେ ଯେମିତି ଭାବୁଛ ସେମିତି କିଛି ବି ହେବନି। ଆକ୍ଚୁଆଲି ତମ ହୋଟେଲଟା ତମମାନଙ୍କ ପାଖକୁ କେମିତି ପୁଣି ଥରେ ଫେରି ଆସିବ, ସେଇଥିପାଇଁ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆଉ ସେଇ କଥା କହିବା ପାଇଁ ମୁଁ ତମ ଘରକୁ ଯାଇଥିଲି, ଆଉ ଆଣ୍ଟି କହିଲେ ତମେ ସେ ଦେବରାଜ ଘରକୁ ଯାଇଛ।
ଆଇଡ଼ିଆ? କି ଆଇଡ଼ିଆ?
ସେ ଦେବରାଜ ମାନସିଂ ଧୋକା ଦେଇ ତମ ହୋଟେଲ ପେପରରେ ଆଣ୍ଟିଙ୍କର ଟିପ ଚିହ୍ନ ନେଇଥିଲା ନା?
ହୁଁ,
ଆମେ ବି ଠିକ୍ ସେଇଆ କରିବା। ସେ ଦେବରାଜ ତମ ହୋଟେଲ ବିକ୍ରି କରିବାକୁ ଚାହୁଁଛି, ଆଉ ଆମେ ପାର୍ଟି ହେଇ ତାଠୁ ସେ ହୋଟେଲ କିଣି ନେବା।
ତାମାନେ ତମେ କ'ଣ କହୁଛ, ଆମେ ବି ତାଙ୍କ ଭଳି ତାଙ୍କୁ ଧୋକା ଦେଇ ତାଙ୍କ ପାଖରୁ ସିଗ୍ନେଚର ଆଣିବା? ନାଇଁ ନାଇଁ, ସେମିତି ମୁଁ କରିପାରିବିନି।
ପ୍ରିୟା, ଏଟାକୁ ତଳକୁ ଖସିବା କୁହାଯାଏନି। ଯିଏ ଭୁଲ କରିଛି ତାକୁ ଉଚିତ ଶିକ୍ଷା ଦେବା କୁହାଯାଏ। ତମେ ରାମାୟଣ ତ ପଢ଼ିଥିବ ନା? ହଁ, ସତ୍ୟ ଯୁଗରେ ଶ୍ରୀ ରାମଚନ୍ଦ୍ର ବି ରାବଣଙ୍କ ସହିତ ସେଇଆ କରିଥିଲେ, ଯୋଉଟା ତା ପାଇଁ ଉଚିତ ଥିଲା। ଆଉ ମହାଭାରତ ହିସାବରେ ଦ୍ୱାପର ଯୁଗରେ ବି ପ୍ରଭୁ ଶ୍ରୀକୃଷ୍ଣ କୌରବଙ୍କ ବିନାଶ ପାଇଁ ପାଣ୍ଡବଙ୍କୁ ଉପଦେଶ ଦେଇଥିଲେ, କାହିଁକି ନା ଅଧର୍ମ ଉପରେ ଧର୍ମର ଜୟ ହେବା ନିହାତି ଜରୁରୀ, ଆଉ ଅନ୍ୟାୟକୁ ହରେଇ ନ୍ୟାୟକୁ ଜିତିବା ଦରକାର। ଭୁଲ କରିଥିବା ଲୋକକୁ ତାରି ଭାଷାରେ ଜବାବ ଦେବା ଭୁଲ ନୁହଁ ପ୍ରିୟା, ବରଂ ସେଇଟା ହେଉଛି ଧର୍ମର ନୀତି। ଆଉ ଦେବରାଜ ମାନସିଂ ଯାହା କରୁଛି ଆଉ କରିଛି ସେଇଟା ହେଉଛି ଅଧର୍ମ। ସେଇଥିପାଇଁ ତାକୁ ତାରି ଷ୍ଟାଇଲରେ ବିରୋଧ କରିବା ଉଚିତ ଆଉ ତାର ଅନ୍ୟାୟର ଜବାବ ଦେବା।
ତାହେଲେ କୁହ ବିଷ୍ଣୁ, କ'ଣ କରିବା ଆଉ କେବେ କରିବା?
କାଲି ରାତି ପାହି ସକାଳ ହବା ସାଙ୍ଗେ ସାଙ୍ଗେ ଆମ କାମ ବି ଆରମ୍ଭ ହେଇଯିବ।
Mister Soumyaranjan Mohanty, Mrs Rajashree Khuntia, Mrs Jayashree Lenka.
ଯାହାକୁ ତୁ ଫ୍ରେଣ୍ଡ ବୋଲି କହୁଛୁ, ଆଜି ପରଠୁ ଏବେଠୁ ସେ ତୋ ଫ୍ରେଣ୍ଡ ଥିଲା ବୋଲି ଭାବିନି। ଆଉ ଆଶା କରୁଛି ଯୋଉଟା ଆମ ମା ପୁଅକୁ ପସନ୍ଦ ନୁହଁ, ସେଇଟା ତୋର ବି ପସନ୍ଦ ନୁହଁ।
ଆରେ ବାह, ନିର୍ବନ୍ଧରେ ବହୁତ ସାରା ଗିଫ୍ଟ ମିଳିଛି ନାଇଁ? ଆରେ ବେଟା, କ'ଣ ହେଇଛି? ଲାଗୁଛି ତୁ ଟେନସନରେ ଅଛୁ।
ମମ୍, ଆଜି ଭବାନୀ ଆଣ୍ଟି ମତେ ଆଉ ପ୍ରିୟାକୁ ଏକାଠି ଦେଖିଦେଲେ।
କ'ଣ? ତାପରେ ଭବାନୀ ତତେ କିଛି କହିନି ତ?
ହଁ, ସେ ଟିକେ ରାଗିଲା ଭଳି ମନେ ହେଲେ। ମତେ ଅଲଗା ଡାକି ନେଇ କହିଲେ ପ୍ରିୟା ଭଳି ଝିଅ ସହିତ ମୋର ଫ୍ରେଣ୍ଡସିପ୍ କରିବା ଭୁଲ, ତାଠୁ ଦୂରେଇ ରହିବା ଉଚିତ। ଆଉ ସେ ଏଇଟା ବି କହିଲେ କି ପ୍ରିୟା ମୋ ଫ୍ରେଣ୍ଡ ବୋଲି ଯଦି ବିଷ୍ଣୁ ଜାଣିବେ ତାହେଲେ ସେ ଜମା ବି ପସନ୍ଦ କରିବେନି। ଏବେ ମୁଁ କ'ଣ କରିବି ମମ୍? ମୁଁ ତ ମୋ ଲାଇଫରେ ପ୍ରିୟା ଆଉ ବିଷ୍ଣୁ ଦି ଜଣଙ୍କୁ ଚାହେଁ। ସେମାନଙ୍କ ଭିତରୁ ମୁଁ କାହାକୁ ବି ମୋଠୁ ଦୂରେଇ ଦେଇପାରିବିନି।
ଦେଖ ବେଟା, ତୁ ବିଷ୍ଣୁଙ୍କ ସହିତ ସାରା ଜୀବନ ରହିବୁ ଆଉ ତାଙ୍କ ସହିତ ସାରା ଜୀବନ କାଟିବୁ। ତେଣୁ ତୁ ସେଇଆ କରିବା ଉଚିତ ଯାହା ଭବାନୀ ଚାହୁଁଛି। ଯୋଉଟା ଭବାନୀ ଆଉ ବିଷ୍ଣୁଙ୍କର ପସନ୍ଦ ନୁହେଁ, ସେଇଟା ତୁ କରିବା ଉଚିତ ନୁହେଁ।
ନାଇଁ ମମ୍, ମୁଁ ସେମିତି କରିପାରିବିନି। ପ୍ରିୟା ମୋ ପିଲାବେଳର ସାଙ୍ଗ, ସେ ବହୁତ ଭଲ। ଭବାନୀ ଆଣ୍ଟିଙ୍କର ଯଦି ପ୍ରିୟାକୁ ନେଇ କିଛି ପ୍ରୋବ୍ଲେମ ହଉଛି, ମୁଁ ତ ପ୍ରିୟା ସହିତ ମୋ ଫ୍ରେଣ୍ଡସିପ୍ କାଟି ଦେଇପାରିବିନି ନା। ସେଇଟା ଭୁଲ ମମ୍।
ତତେ ତାହେଲେ ଦି ଜଣଙ୍କ ଭିତରୁ ଜଣକୁ ଚୁଜ୍ କରିବାକୁ ପଡ଼ିବ। ଆଇଦର ତୁ ପ୍ରିୟାକୁ ଭୁଲିଯିବୁ, ତା ସାଙ୍ଗରେ ଫ୍ରେଣ୍ଡସିପ୍ କାଟିଦେବୁ, ନହେଲେ ତୁ ବିଷ୍ଣୁକୁ ଭୁଲିଯିବୁ, ତାଙ୍କ ସାଙ୍ଗରେ ସବୁ ସମ୍ପର୍କ କାଟିଦେବୁ।
ଇଏ ତମେ କ'ଣ କହୁଛ ମମ୍?
ଯାହା ଠିକ୍ ସେଇଟା ମୁଁ କହୁଛି ବେଟା। ଭବାନୀ ମନା କରିବା ସତ୍ତ୍ୱେ ତୁ ଯଦି ପ୍ରିୟା ସାଙ୍ଗରେ ଫ୍ରେଣ୍ଡସିପ୍ ରଖିବୁ, I am sure Bhabani Bishnu ସାଙ୍ଗରେ ତୋ ବାହାଘର କରେଇଦେବନି। ସେଥିପାଇଁ ତୁ ଡିସାଇଡ୍ କର, ତୁ ପ୍ରିୟାକୁ ଚାହୁଁ ନା ବିଷ୍ଣୁକୁ।
ମମ୍, ନାଇଁ, ମୁଁ ଖାଲି ପ୍ରିୟା ପାଖକୁ ଯିବି, ତା ସାଙ୍ଗରେ କଥା ହେବି। ମୁଁ ସତରେ ବୁଝିପାରୁନି ମୁଁ ଏବେ କ'ଣ କରିବି।
ଶୁଣ, ଆମେ ଆଉ ଡେରି କରିବାନି। ଗୀତା ହୋଟେଲ ଯୋଉ ଜାଗାରେ ଅଛି ସେ ଜାଗା ବିକ୍ରି କରିବା ପାଇଁ ଆମେ ଆଜି ଯାଇକି ଭବାନୀ ସହିତ କଥା ହେଇଯିବା। କଣ କହୁଛ?
କାହାର କୁଆଡ଼େ ଯିବା ଦରକାର ନାହିଁ। ଆଜ୍ଞା ନମସ୍କାର। ମ୍ୟାଡ଼ାମ ନମସ୍କାର।
କିଏ ତମେ?
ହଁ, ଦେବରାଜ ମାନସିଂ। ଆରେ ଆଜ୍ଞା, ଆପଣ ଦେବରାଜ ମାନସିଂ ନା?
ହଁ, ହେଲେ ତମେ କିଏ?
ଆଜ୍ଞା, ଆକ୍ଚୁଆଲି ମୁଁ ଜଣେ ହେଉଛି ଆଜ୍ଞା ରିଅଲ୍ ଇଷ୍ଟେଟ୍ ବ୍ରୋକର।
ଡ୍ରଙ୍କର୍ଡ?
ବ୍ରୋକର।
ଭୋକ?
ଆଜ୍ଞା, ଆକ୍ଚୁଆଲି ବୋକର ନୁହେଁ, ମାନେ ବ୍ରୋକର ମାନେ ଯେଉଁ ଜମି କଥା।
ଓହୋ, ସେ କଥା କହୁନ, ତମେ ଜାଗା ଦଲାଲ।
ହଁ ଆଜ୍ଞା, ବ୍ରୋକର। ଆକ୍ଚୁଆଲି କଥା କ'ଣ କି ଆଜ୍ଞା, ଏ ଜିଲ୍ଲାରେ ଯେତେକ ବଡ଼ ବଡ଼ ଲୋକ ଅଛନ୍ତି, ମାନେ I mean ଯାହା ପାଖରେ ବଡ଼ ବଡ଼ ପ୍ରପର୍ଟି ଅଛି, ସେମାନଙ୍କର ସବୁ ଲିଷ୍ଟ ମୋ ପାଖରେ ଅଛି। ଆଉ ତାଙ୍କ ଭିତରୁ ଆପଣ ବି ଜଣେ ନା, କାହିଁକିନା ଆପଣଙ୍କ ପାଖରେ ବି ବଡ଼ ବଡ଼ ପ୍ରପର୍ଟି ଅଛି, ଏମିତି କିଛି ଦୋକାନ ପତ୍ର ବି ଅଛି। ଆଚ୍ଛା ଦେବରାଜ ବାବୁ, ଗୋଟେ କଥା ପଚାରିବି, ମାଇଣ୍ଡ କରିବେନି ତ? ଆପଣ ଏବେ ଗୋଟେ ନୂଆ ବାର୍ ଖୋଲିଛନ୍ତି ନା? ହଁ, ମୁଁ ଠିକ୍ କହିଲି ନା?
ହଁ।
କିନ୍ତୁ ତମର କଣ ଦରକାର?
ନାଇଁ ଆଜ୍ଞା, ମୋର ଏତିକି ଜାଣିବାର ଅଛି, ଆପଣଙ୍କର କିଛି ବଡ଼ ପ୍ରପର୍ଟି ବିକିବାର ଅଛି କି? ଯଦି ବିକିବାର ଅଛି ତାହେଲେ ମୋତେ କୁହନ୍ତୁ, କାହିଁକିନା ମୋ ସାଙ୍ଗରେ ଏ ଗାଁକୁ ଜଣେ ବଡ଼ ପାର୍ଟି ଆସିଛନ୍ତି।
ସେ ପାର୍ଟି କୋଉଠିକାର?
ଆଜ୍ଞା, ପାର୍ଟି କହିବାକୁ ଗଲେ ଭାରତ ସାରାର। କଥା କ'ଣ କି, ଯଦି ପ୍ରଧାନମନ୍ତ୍ରୀ ପରେ କାହାର ଅଧିକ ପ୍ରପର୍ଟି ଅଛି, ତାଙ୍କରି ଅଛି। ସିଏ ହେଉଛନ୍ତି ଆଜ୍ଞା ରାଜସ୍ଥାନର ବହୁତ ବଡ଼ ପରିବାର ରାଜା ଆଉ ମହାରାଣୀ। ତାଙ୍କର ଭାରତର ସବୁ ଷ୍ଟେଟ୍ରେ ଗୋଟେ ଗୋଟେ ପ୍ରପର୍ଟି ଅଛି, ଆଉ ସିଏ ଚାହୁଁଛନ୍ତି ଆମ ଏ ଷ୍ଟେଟ୍ରେ ଗୋଟେ ପ୍ରପର୍ଟି କିଣିବା ପାଇଁ। ଯଦି ଆପଣ ବିକିବେ ଭଲ କଥା। ଆଉ
ଆରେ କ'ଣ ହେଲା?
କଣ କହିଲ? ରାଜସ୍ଥାନର ମହାରାଜା ମହାରାଣୀ?
ଆଜ୍ଞା, ବହୁତ ବଡ଼ ମହାରାଜା ମହାରାଣୀ ସିଏ। ହଁ, ଦେଖନ୍ତୁ ଆଜ୍ଞା, ଯଦି ଆପଣଙ୍କର ପ୍ରପର୍ଟି ବିକିବାର ଅଛି, ଯାହା କରିବାର ଅଛି ଜଲ୍ଦି କରନ୍ତୁ। ଆମର ଏଇ ଯେଉଁ 5 ଷ୍ଟାର ହୋଟେଲ ଅଛି, ହଁ, ସେଇଠି ସେ ମ୍ୟାଡ଼ାମ୍ ଆଉ ସାର୍ ଅଛନ୍ତି। ଯଦି ଆପଣଙ୍କର ବିକିବାର ଅଛି, ତାଙ୍କ ପାଖକୁ ସିଧା ଯିବେ, ଡିଲ୍ କରିବେ। କାହିଁକିନା ସାର୍, ଆପଣଙ୍କ ଭଳିଆ ବଡ଼ ବଡ଼ ଲୋକମାନଙ୍କୁ ଯାଇକି ଏ ଖବରଟା ଜଣେଇବାର ଅଛି। ଯଦି ଆପଣ କିଣିବାର ଅଛି ଆପଣ ଯାଆନ୍ତୁ, ନାଇଁ ତ ନାଇଁ। ମୁଁ ଆଜ୍ଞା ଆସୁଛି ଲୋକ ପାଖକୁ।
ଶୁଣ, ରୁହ, ତମେ ଗୋଟେ କାମ କର, ଆମର ଏ ପ୍ରପର୍ଟିଟା ଡିଲ୍ କରିପାରିବ ତାହେଲେ ମୁଁ ତମକୁ ଗୋଟେ ଭଲ କଟ୍ ଦେବି, I mean commission. ସେଥିପାଇଁ ମୁଁ ଚାହୁଁଛି ତମେ ଏବେ ସେମାନଙ୍କୁ ଆଉ କୌଣସି ପ୍ରପର୍ଟି ଦେଖାଅନି, ଠିକ୍ ଅଛି? ଆମ ପ୍ରପର୍ଟିଟା ହିଁ ଦେଖାଅ। ଓକେ?
କି କଥା କହୁଛନ୍ତି ଆଜ୍ଞା? ଆପଣ ଯଦି ପ୍ରପର୍ଟି ବିକିବେ, ମୁଁ କାହିଁ କାହା ପାଖକୁ ଯିବି? ମୋର କାହା ପାଖକୁ ଯିବାର ନାହିଁ। କିନ୍ତୁ ସାର୍, ଯାହା କରିବା ଟିକେ ଜଲ୍ଦି କରିବେ। ଠିକ୍ 12ଟା ବେଳେ ଯାଇକରି ହୋଟେଲ ପାଖରେ ପହଞ୍ଚିକିରି ଆପଣଙ୍କ ପ୍ରପର୍ଟି ବାବଦ ଆପଣ ଡିଲ୍ କରିଦିଅନ୍ତୁ, ଠିକ୍ 12ଟା ବେଳେ। ମୁଁ ତାହେଲେ ଆଜ୍ଞା ଆସୁଛି, ନମସ୍କାର। ବଡ଼ ପାର୍ଟି, ମହାରାଜା ଆଉ ମହାରାଣୀ।
ଠିକ୍ ଅଛି,
ଆଜ୍ଞା, ଆସୁଛି।
ଶୁଣ, ଏବେ ଆଉ ଭବାନୀ ପାଖକୁ ଯିବା କିଛି ଦରକାର ନାହିଁ। ଗୀତାରେ ସେ ହୋଟେଲ ଜାଗାଟା ଆମେ ସେ ରାଜସ୍ଥାନର ମହାରାଜା ମହାରାଣୀକୁ ବିକିଦେବା, ହେଲା?
ସେଇଟା ତ ଠିକ୍ କଥା, କିନ୍ତୁ ତା ପୂର୍ବରୁ ଆମକୁ ଆଉ କିଛି କାମ କରିବାକୁ ହବ।
ଏଇଟା ତମର, ଆଉ ଏଇଟା ମୋର, ଏଇଟା ବି ତମର, ଏଇଟା ମୋର।
ଆଚ୍ଛା ବିଷ୍ଣୁ, ଶେଷରେ ତମକୁ ଏଇ ରାଜାରାଣୀ ନାଟକ କରିବାର ଥିଲା?
ଆଉ କ'ଣ କରିପାରିବା? କିଛି ହାସଲ କରିବାକୁ ହେଲେ ଆମକୁ ଯାହା ଦରକାର ସେଇଟା ତ କରିବାକୁ ପଡ଼ିବ ନା। ହଁ, ହଉ, ତମେ ଜମା ବି ଟେନସନ୍ ନିଅନି। ତମେ ଗୋଟେ କାମ କର, ଏଇଟା ନିଅ ତମ ଶାଢ଼ୀ, ଏଇ ଧର, ଆଉ ଜଲ୍ଦି ଯାଅ ଚେଞ୍ଜ କରି ଆସ, ଆଉ ଯାଅ ଜଲ୍ଦି ରେଡ଼ି ହେଇଯାଅ, ତାପରେ ଆସିଲା ପରେ ଆମେ ରିହର୍ସାଲ କରିବା, ହେଲା? ଜୋତାଟା ବି ନେଇଯାଅ, ଜଲ୍ଦି ଯାଅ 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 ଯାଅ। ଆରେ ଆରେ, ହସୁଛ କ'ଣ? ଆରେ ହସୁଛ କ'ଣ? ରୁହ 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 ରୁହ। ଏବେ ମୁଁ ହଉଛି ରାଜସ୍ଥାନ ରାଜ ପରିବାରର ମହାରାଜା।
ଓ ହୋ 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 ଆହା ହା ହା ହେ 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 ଲା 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 ହେ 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 ଲା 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 ଲା।
ଟିକେ ରୁହ, ଟିକେ ରୁହ, କିଛି ଗୋଟେ ଇନକମ୍ପ୍ଲିଟ୍ ଲାଗୁଛି। ତଥାପି କିଛି ଟିକେ ଇନକମ୍ପ୍ଲିଟ୍ କ'ଣ ପାଇଁ ଲାଗୁଛି? ହଁ ହଁ, ଏବେ ପୁରାପୁରି ଲାଗୁଛି ମୋ ରାଣୀ ଭଳି। ମହାରାଣୀ, ପୁରାପୁରି ମହାରାଣୀ ଲାଗୁଛ।
ଆଚ୍ଛା ବିଷ୍ଣୁ, ଆମକୁ ବାସ୍ କେବଳ ଏତିକି କରିବାକୁ ହବ ନା? ମାନେ ଏମିତି ଖାଲି ମହାରାଜା ମହାରାଣୀ ହେଇ ତାଙ୍କ ଆଗକୁ ଯିବାକୁ ହବ?
ୟେସ୍। ହଉ, ସେସବୁ କଥା ଛାଡ଼, ଆଗ ଟିକେ ଆମେ ପ୍ରାକ୍ଟିସ୍ କରିଦେବା ମହାରାଜା ଆଉ ମହାରାଣୀ ମାନେ କେମିତି ଚାଲନ୍ତି, ହେଲା? ହେଲା, ରୁହ। ନାଇଁ, ନା, ଟିକେ ହାତ ଦେଲ।
ହେଁ, କ'ଣ ପାଇଁ?
ଆରେ ଦଉନ ହାତ, ଆରେ ଦିଅ ହାତ, ଆରେ ହାତଟା ଦିଅ ଟିକେ ଆଟିଟ୍ୟୁଡ ସହିତ।
ଆରେ
ଚିନ୍ ଅପ୍, ଟର୍ନ ଟର୍ନ। କଣ ଦେବରାଜ ମାନସିଂ, ତମେ ତମ ହୋଟେଲ ବିକ୍ରି କରିବାକୁ ଚାହୁଁଛ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଚ୍ଛା ବିଷ୍ଣୁ, ଆମେ ତ ଖାଲି ମହାରାଜା ଆଉ ମହାରାଣୀ ହେଇଗଲେ, କାଇଁ ଆମର ତ କିଛି ନାଁ ଦେଲେନି। ଯାହା ବି ହେଲେ ମହାରାଜା ଆଉ ମହାରାଣୀଙ୍କର କିଛି ନାଁ ତ ହବା ଦରକାର ନା?
ଓ ଶିଟ୍, ମୁଁ ତ ପୁରାପୁରି ଭୁଲି ଯାଇଛି। ଆମକୁ କିଛି ଗୋଟେ ତ ନାଁ ରଖିବାକୁ ପଡ଼ିବ। ମୋ ନାଁ କ'ଣ ହବ? ମୋ ନାଁ ଦେବରାଜ ମାନସିଂଙ୍କୁ ଧୋକା ଦେବା ପାଇଁ କିଛି ଗୋଟେ ଭଲ ନାଁ ଦେବାକୁ ପଡ଼ିବ। ମାଧବ ସିଂ।
ମୋ ନାଁ ମାଧବ ସିଂ। ହେଲେ ତମ ନାଁ କ'ଣ ରଖିବା?
ମୋ ନାଁ ହଁ, ପ୍ରିୟାଂଶୀ ଦେବୀ।
ଆରେ ବାह, ପ୍ରିୟାଂଶୀ ଦେବୀ, ମାଧବ ସିଂ, ମାଧବ ସିଂ ଆଉ ପ୍ରିୟାଂଶୀ ଦେବୀ, ଦୁଇଟା ବଢିଆ ମ୍ୟାଚ୍ ହେଇଛି। ବଢିଆ ବଢିଆ ବଢିଆ। ହଉ ଚାଲ, ଏବେ ଟିକେ ଆଉଥରେ ପ୍ରାକ୍ଟିସ କରିଦେବା ମହାରାଜା ମହାରାଣୀ ମାନେ କେମିତି ଚାଲନ୍ତି, ହେଲା? ଚାଲ ଆଉ ଟିକେ ପ୍ରାକ୍ଟିସ କରିଦେବା, ଆସ। Yes, go for it. Turn. Turn.
Vishnu, ତମେ ନିଜେ ମତେ ଚଷମା ପିନ୍ଧେଇଦେଲ, କିନ୍ତୁ କାହିଁ ନିଜେ ତ ପିନ୍ଧିନ। ଓ, ଏଇଟା ଧର।
ଆରେ ମୁଁ ଏଇଟା ନେଇକି ଯିବି ନା କ'ଣ? ଆରେ ଏଇଟା ମୁଁ କ'ଣ ପାଇଁ ଧରିବି?
ହଁ, ଦେଖ, ଦେଖ।
ଚାଲ ଯିବା ଏବେ। ଏଇଟା ଧର,